କଲୁ। ତ ମୁଁ ଆଜି ସଂକ୍ରାନ୍ତିରେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିଛି ରଜର ପୁରା। Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି ଆଜି। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ତ କେମିତି ରଜ ସଂକ୍ରାନ୍ତିରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ତ ମୁଁ ଆଜି ଏମିତି ଲୁକ୍ ନେଇଛି। ତ ଗରମ ବି ହେଉଛି, ମାନେ କାଲି ଟିକେ ଥଣ୍ଡା ହେଇଥିଲା, ଆଜି ଟିକେ ଗରମ ହେଉଛି, ମାନେ ଖରା ହେଇଛି। ଆଉ ତ ଚାଲନ୍ତୁ, ଆଜି ମୁଁ ଗୋଟେ ଶାଢ଼ୀ ପିନ୍ଧିକି ମାନେ ପୁରା ଓଡ଼ିଆଣୀ ପୁରା ଲୁକ୍ ନେବି ଗୋଟେ। ଆଉ ତ କେମିତି କ'ଣ ଲୁକ୍ ଲାଗିବ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଆଜି ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାରିବା। ଆଉ ତ ଚାଲନ୍ତୁ, ଏଇନା ତ ସକାଳର କ'ଣ ମଜାମସ୍ତି ହେଉଛି ଦେଖିବା, ଆଉ ଦିନସାରା କ'ଣ ମଜାମସ୍ତି ହେଉଛି ସେଇଟା ବି ଦେଖିବା। ତା ଆଗରୁ ଯଦି ମୋ ଚ୍ୟାନେଲ୍ ନୂଆ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏ ଡ୍ରେସ୍ରେ ଭାବୁଛି ଯାଉଛି ଯେଉଁ ତିନିଟା ଫଟୋ ଉଠେଇଦେବି। ତ ରିଲ୍ସ, ଫଟୋ ଏସବୁ ଉଠେଇକି ଆଜି ଦିନ କଟିଯିବ। କାଲି ଲାଷ୍ଟ ରଜ ଯେହେତୁ ଘରେ ବହୁତ କାମ ଧନ୍ଦା ରହିବ, ଆଉ ସେ ମାନେ ଫଟୋ ଉଠେଇ ହେବ କି ନ ହେବ ଜଣା ନାହିଁ। ତ ସେଥିପାଇଁ ଆଜି ଫଟୋ ସବୁ ଉଠେଇଦେବି।
ହଁ, ଏଇ ତ ସବୁ ମୋର ଆଜି ପିନ୍ଧିବି, ସବୁ ଗେଟଅପ୍ର ସବୁ ରଖିଯାଇଛି। ଏଇ ଶାଢ଼ୀ ମୁଁ ପିନ୍ଧିବି ଆଉ ସବୁ ମେକଅପ୍ର ଜିନିଷ ରଖିଯାଇଛି। ତ ଆଜି ମେକଅପ୍ ଭିଡ଼ିଓ ଗୋଟେ ହେବ। ତ ଚାଲ।
ତ ଚାଲନ୍ତୁ, ମୁଁ ଫେସ୍ରେ ଏବେ କିଛି ଲଗେଇନି। ତ ଦେଖିପାରୁଥିବେ, ମୁଁ ଫେସ୍ରେ କିଛି ଲଗେଇନି। ତ ଚାଲନ୍ତୁ, ଆଜି ମେକଅପ୍ ଭିଡ଼ିଓ ଗୋଟେ କରିବା। ଆଉ ଫାଇନାଲି ମୁଁ ମେକଅପ୍ ହେଇସାରିଲା ପରେ ଦେଖାଉଛି ଆପଣମାନଙ୍କୁ ଆଜି ରଜ ଲୁକ୍ କେମିତି କ'ଣ ବନାଉଛି। ତ ମୁଁ ଶାଢ଼ୀ ପିନ୍ଧିକି ଗୋଟେ ଲୁକ୍ ବନେଇବି, ତ ରଜ ଲୁକ୍ କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଣ୍ଡରେ ଏଇଟା ଭିଡ଼ି ଦେଇଛି। ତ ଚାଲନ୍ତୁ, ଏବେ ମେକଅପ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଫାଷ୍ଟ ମୁଁ ଲଗେଇବି କ୍ରିମ୍ ମୁହଁରେ। ଫାଷ୍ଟ ମୁଁ ଏଇ କ୍ରିମ୍ ଲଗାଉଛି। ତ ମୋ ମୁହଁରେ ଯେହେତୁ ବ୍ରଣ ହେଉଛି, ତ ସେଥିପାଇଁ।
ତ ଫାଷ୍ଟ ମୁଁ ମୁହଁରେ କ୍ରିମ୍ ଲଗେଇଦେଲି, ତାପରେ ମୁଁ ଫାଉଣ୍ଡେସନ୍ ଲଗେଇଲି। ତ ଏଠି ତ ସିମ୍ପଲ୍ ମେକଅପ୍ ଗୋଟେ ନେବି। ତ ଯେହେତୁ ରଜ ଉପଲକ୍ଷେ, ତ ସିମ୍ପଲ୍ ମେକଅପ୍ଟେ ନେବି। ତ ଚାଲନ୍ତୁ, ମୁଁ କ'ଣ ଖାଲି ଜଷ୍ଟ ଅଳ୍ପ ଅଳ୍ପ ଜିନିଷରେ ଲଗେଇଦେବି ସବୁ। ତ ଏଠି ଫାଉଣ୍ଡେସନ୍ ମୁଁ ସବୁଆଡ଼େ ଲଗେଇଦେଲି, ବେକରେ ବି ଲଗେଇଦେଲି। ତ ଦେଖିପାରୁଥିବେ, ଫାଉଣ୍ଡେସନ୍ ଲଗେଇ ସାରିଲା ପରେ ମୁହଁର ଲୁକ୍ ଚେଞ୍ଜ ହେଇଗଲାଣି। ତ ମୋ ଚୁଟି ପୁରା ଉପରକୁ ଟେକି ଦେଇଛି, ପୁରା ଅବାଗିଆ ଭଳିଆ ଦେଖାଯାଉଛି। ତ ମେକଅପ୍ ତ କଲେ ସେମିତି ହିଁ ଦେଖାଯିବ। ତ ଏବେ ମୁଁ I shadow ଗୁଡ଼ା ଲଗାଉଛି। I shadow ଲଗାଉଛି ମୁଁ, ହାଲକା ହାଲକା ଲଗେଇବି, କାରଣ ସିମ୍ପଲ୍ ମେକଅପ୍ ରଜରେ ତ ଆଉ କ'ଣ ହେଭି ମେକଅପ୍ ନୁହେଁ। ତ ଏତିକି ହାଲକା I shadow ଦେଇଦେଲି। ତାପରେ ଏଠି ମୁଁ ପାଉଡ଼ର ଟିକେ ଲଗେଇଦେଲି। ତ ଆପଣ ମେକଅପ୍ ପାଉଡ଼ର ଥିଲେ ମେକଅପ୍ ପାଉଡ଼ର ବି ଲଗେଇଦେବେ। ତ ମୁଁ ଏଠି ପାଉଡ଼ର ଟିକେ ଲଗେଇଦେଲି, ତାପରେ ଆଇବ୍ରୋ ଲଗେଇଲି। ଯେହେତୁ ଆଇବ୍ରୋ ମୁଁ କାଟିଥିଲି, ତ ବେଶୀ ଲଗେଇବାକୁ ପଡ଼ିଲାନି, ସାଙ୍ଗେ ସାଙ୍ଗେ ଅଳ୍ପ ଆଇବ୍ରୋ ଲଗେଇଦେଲି। ତ ତାପରେ ମୁଁ ଏଠି କାଜଲ ଲଗେଇବି ଆଉ ଆଇଲାଇନର୍ ବି ଲଗେଇବି, ଦୁଇଟାକ ଲଗେଇବି। ତ ମୁଁ ଫାଷ୍ଟ ଉପରେ ଆଇଲାଇନର୍ଟା ଲଗେଇଦେଲି। ତ କ୍ୟାମେରା ଦେଖିକି ଲଗେଇ ହେଉନଥିଲା, ତ ସେଥିପାଇଁ ମୁଁ ଯେଉଁ ଦର୍ପଣ ଦେଖିକି ଲଗେଇଦେଲି। ତାପରେ ଲିପଷ୍ଟିକ୍ ଲଗେଇଦେଲି। ଲିପଷ୍ଟିକ୍ ଲଗେଇ ସାରିଲା ପରେ ଦେଖିପାରୁଥିବେ, ଫାଇନାଲ୍ ଲୁକ୍ କମ୍ପ୍ଲିଟ୍। ତ ଏବେ ମୁଁ ଟିକେ ହାଇଲାଇଟିଂ କରୁଛି ଟିକେ। ତ ଟିକେ ହାଇଲାଇଟିଂ କରିସାରିଲି, ତାପରେ ଏବେ
ତ ଫାଇନାଲି ମୁଁ ଏବେ କମ୍ପ୍ଲିଟ୍ ଲୁକ୍। ତ ଦେଖିପାରୁଥିବେ ଶାଢ଼ୀ ଫାଢ଼ୀ। ତ ଏଇ ରଜର ଲୁକ୍ ପୁରା ନେଇଛି ଆଜି ମୁଁ। ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଦେଖିପାରୁଥିବେ। ତ ଫାଇନାଲି ଚୁଡ଼ି ପିନ୍ଧିଛି ଆଉ ଇୟରିଙ୍ଗସ୍ ପିନ୍ଧିଛି, ଇଏ ମୁଦି। ତ ମୁଁ ମେହେନ୍ଦି କେମିତି କ'ଣ ଲାଗୁଛି ନିହାତି କହିବେ। ତ।
ଆଜିର ରଜର ଲୁକ୍ କେମିତି କ'ଣ ଲାଗିଲା, ନିହାତି କମେଣ୍ଟରେ କହିବେ। ତ ଏଇନା ମୁଁ ଯାଉଛି ରିଲ୍ସ କରିବି। ରିଲ୍ସ କରିସାରିଲା ପରେ ତାପରେ ବ୍ଲଗ୍ ଫ୍ଲଗ୍ କରିବା। ଆଉ ତ ଆଜି ରଜ ସଂକ୍ରାନ୍ତିରେ ମୁଁ ଏମିତି ଲୁକ୍ ନେଇଛି, ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଏମିତି ହିଁ କିଛିଟା ଲୁକ୍ ନେଇଛି। ତ ଏମିତି ହିଁ ଲୁକ୍ ନେଇଛି ରଜ ଇଏରେ, ରଜ ଉପଲକ୍ଷେ ଦେଖିପାରୁଥିବେ। ତ ଚାଲନ୍ତୁ, ଏଇନା ମୁଁ ଏଇନା ତ ଡ୍ରେସ୍ ଫ୍ରେସ୍ ସବୁ କାଢ଼ିଦେବି, ଶାଢ଼ୀ ଗୁଡ଼ା କାଢ଼ିଦେବି, କାରଣ ଆଉ ପିନ୍ଧିକି ବୁଲି ହେବନି। ତ କାଲି ତ ହେଉଛି ଲାଷ୍ଟ ରଜ, ବଡ଼ ରଜ କାଲି। ତ ଆଜିର ଲୁକ୍ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ମୋତେ ଭଲ ଲାଗୁଛି, ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କହିବେ। ତ ମୁଁ ଶାଢ଼ୀ ସହ ପିନ୍ଧିଛି, ଆପଣମାନଙ୍କୁ ତ ଫୁଲ୍ ଲୁକ୍ ଆପଣମାନଙ୍କୁ ଦେଖେଇଛି। ଆଉ ମେକଅପ୍ରେ ମାନେ ସିମ୍ପଲ୍ ମେକଅପ୍ ନେଇଛି, ଯେହେତୁ ରଜରେ ଆଉ କ'ଣ ଅଧିକ ମେକଅପ୍ ହେବ, ତ ସିମ୍ପଲ୍ ମେକଅପ୍ ନେଇଛି। ତ କେମିତି କ'ଣ ମେକଅପ୍ ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ବହୁତ ବି ଗରମ ଲାଗିଲାଣି, ରିଲ୍ସ ଫିଲ୍ସ କରିଦେଇଛି। ତ ମୁଁ ଦେଖିନି ରିଲ୍ସ ଭଲ ହେଇଥାଉ କି ନ ଭଲ ହେଇଥାଉ, ଖରା ହେଉଛି, ଭଲ ହେଇଥାଉ କି ନ ଭଲ ହେଇଥାଉ ମୁଁ ଜାଣିନି। ତ ମୋ ତରଫରୁ ଆପଣମାନଙ୍କୁ ହାପି ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତି ଆପଣମାନଙ୍କ କେମିତି କଟିଲା? ତ ଦୋଳିରେ ବସିକି ଯଦି ରଜ ପରାଦିନ ଦୋଳିରେ ବସିକି ଯଦି ରଜ ପୋଡ଼ ପିଠା ନ ଖିଆ ହେବ ତ ଲାଭ କ'ଣ? ତ ମୁଁ ଏଇଠି ଏବେ ଦୋଳି ପାଖରେ ବସି ପଡ଼ିଛି। ତ ପୋଡ଼ ପିଠା ବି ଆଣିଛି ହେରି, ତ ଖାଇକି କହିବା। ବଢ଼ିଆ ଲାଗୁଛି ପୋଡ଼ ପିଠା, ପୁରା ମସ୍ତ ଲାଗୁଛି। ତ ଏଠି ଆମ ଦୋଳିର କାଲିଠୁ ସବୁ ସଜାସଜି କରାହେଇଥିଲା, ତ ଇଏ ନଷ୍ଟ ହେଇ ଆସିଛି ପତ୍ର ଗୁଡ଼ା। ଚାଲ, ତ ଆଜିର ଲୁକ୍ କେମିତି କ'ଣ ଲାଗୁଛି ନିହାତି କହିବେ। ତ ଏ ଖରାରେ ବି ଶାଢ଼ୀ ଫାଢ଼ୀ ପିନ୍ଧିକି ରଙ୍ଗ କାଢ଼ିବା ମାନେ ବହୁତ ପ୍ରୋବ୍ଲେମ୍। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ମୁଁ ଏ ତ ନା ଶାଢ଼ୀ ଫାଢ଼ୀ ସବୁ କାଢ଼ିଦେବି ଯାଉଛି। ଆଉ ଆଜି ଲୁକ୍ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ
ଡାକିଲା ଗଜ ବନଶ୍ରୀ ଡାକିଲା ଗଜ, ବରସଖୀ ଧରିଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜ ବାଜ, ସଜନୀ ଲୋ ଆସ ହୋଇ ସଜ ବାଜ। ଫୁଲ ଗୁଡ଼ା ହଜାଇ ଆଣିଲି, ପିନ୍ଧିଲି ଗଜରା ମାଳି, ସଜନୀ ଲୋ ପିନ୍ଧିଲି ଗଜରା ମାଳି। ଡାକିଲା ଗଜ ବନଶ୍ରୀ ଡାକିଲା ଗଜ, ବରସଖୀ।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଜିଜୁ ବି ଲାଇକ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକୁ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।